ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଡାଳଡୋବା ଗାଁରେ ଏକ ବିଲରୁ ୭ ଫୁଟ ଲମ୍ବା ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଡାଳଡୋବା ଗ୍ରାମ ଧାନ ଚାଷ ବିଲକୁ ଚାଷୀମାନେ ଯାଉଥିବା ସମୟରେ ଏକ ଅଜଗର ସାପକୁ ଦେଖିବାକୁ ପାଇଥିଲେ। ତୁରନ୍ତ ଗ୍ରାମବାସୀମାନେ ସ୍ଥାନୀୟ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ସାପଟିକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଜଙ୍ଗଲରେ ସାପକୁ ସୁରକ୍ଷିତ ସହିତ ଛାଡ଼ି ଦେଇଥିବା ଉଲୁଣ୍ଡା ଫରେଷ୍ଟର ସୂଚନା ଦେଇଛନ୍ତି। ସାପଟି ୭ ଫୁଟ ଲମ୍ବା ହେବ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।